ଖୁସି ଲାଗୁଛି, ଭାରି ଖୁସି ଲାଗୁଛି ଏଇପାଇଁ ଯେଉଁ ସ୍ୱପ୍ନଟି ଦେଖିଥିଲି ଇଣ୍ଡୋର ଷ୍ଟାଡ଼ିୟମରେ ହଉ ଭଦ୍ରକରେ, ତା ଆଜି ସଫଳ ହେଇଛି ଏବଂ ଆଜି ଏଠି ଖେଳ ମଧ୍ୟ ଆରମ୍ଭ ହେଇଛି, ଯାହା ଜାତୀୟ ସ୍ତରର ଖେଳ ଏଠି ହେଉଛି। ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକତା ଅଛି କିଛି ଜିନିଷ କରିବାକୁ ହେଲେ। ଯଦି ତମେ ସ୍ୱପ୍ନ ନ ଦେଖିବ, କରିପାରିବ ନାହିଁ। ଯେଉଁ ସ୍ୱପ୍ନ ଦେଖିଥିଲି ଭଦ୍ରକର ପିଲାମାନେ ଇଣ୍ଡୋରରେ ବ୍ୟାଡ଼ମିଣ୍ଟନ ଖେଳିବେ, ଆଜି ଚାରିଟି ହେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଇଏରୁ ଏଠି 12 କୋଟି ଟଙ୍କାରେ ଏଇ ଇଣ୍ଡୋର ଷ୍ଟାଡ଼ିୟମଟା ହେଇଛି ଏବଂ ଆହୁରି ଏଠି ମଧ୍ୟ ଗୋଟେ ସୁଇମିଂ ପୁଲ୍ 12 କୋଟି ଟେଣ୍ଡର ହେଇଯାଇଛି ଏବଂ ଗୋଟେ 12 କୋଟି ପାଖାପାଖି ଟଙ୍କାର ଯେଉଁ ଆଥଲେଟିକ୍ ଟ୍ରାକ୍, ତା'ର ମଧ୍ୟ ଟେଣ୍ଡର ହେଇଯାଇଛି, ଯେଉଁ ଆଥଲେଟିକ୍ ଷ୍ଟାଡ଼ିୟମଟି ହେବ। ଏଇଟା ଗୋଟେ ସ୍ପୋର୍ଟସ୍ ହବ ଯାଉଛି। ମୁଁ ଆଶା ରଖିମି ବର୍ତ୍ତମାନ ସରକାରଙ୍କ ପାଖରେ ଏବଂ ଆମ ଜିଲ୍ଲାରେ ଯେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି ତାକୁ ତ୍ୱରାନ୍ୱିତ କରି ସାରିବା ପାଇଁ ଏବଂ ଆମ ଯୁବପିଢ଼ିମାନେ ଏହାଦ୍ୱାରା ଖେଳିକି ତାଙ୍କ କ୍ୟାରିୟର ମଧ୍ୟ କରିପାରିବେ। ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଏବଂ ଏଠି ଯେଉଁ ଆଜି ଟୁର୍ଣ୍ଣାମେଣ୍ଟଟିଏ ହେଇଛି, ଯେଉଁ ତାକୁ କରେଇଛନ୍ତି, ବିଶେଷ କରି ଆମର କାଳିଆ, ଆମର ସମୀର, ଆମର ରୂପକ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ନେଇ କରେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପ୍ରଚେଷ୍ଟାରେ ଏ ଖେଳଟି ହେଇଛି ଏବଂ ସେମାନେ ଅହରହ ରାତି ଦିନ କରି ସବୁ ଟିମ୍ ପ୍ଲେୟାରଙ୍କୁ ଡାକିଛନ୍ତି, ସବୁ ଅଫିସିଆଲ ଷ୍ଟାଫ୍ଙ୍କୁ ଡାକିକି ଆଜି କରେଇ ପାରିଥିବାରୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ।